ଓ କ'ଣ ଭ୍ୟୁ ରେ ଭାଇ, ବ୍ୟୁଟିଫୁଲ ପୁରା।
ଏ ଭିଡିଓ ଭାଇରାଲ ହବ, ସୌମ୍ୟ ପାଇଁ ପ୍ରସ୍ତାବ ଆସିବ, ସୌମ୍ୟ ସ୍ତ୍ରୀ ଦେଖିବୁ ପୁରା ଫାର୍ଷ୍ଟ କ୍ଲାସ। ମୋର ମୋର ରହିଲା ରାଣ।
ସାବାସ୍। Landing, landing, landing from train. So guys, ଅବିକା ଟାଇମ୍ ହେଲାଣି 5:23 ଆଣ୍ଡ ଏଠି ମୋର ବ୍ୟାଗ୍ ରେଡ଼ି, ଏଠି ସୌମ୍ୟ ବି ଆସିକି ପହଞ୍ଚିଗଲାଣି and ତା ବ୍ୟାଗ୍ ଦେଖନ୍ତୁ ଏଠି ରେଡ଼ି। ଆଉ କ'ଣ ପାଇଁ ଆମେ ଯାଉଛୁ ସେଟା କହିବି ଭିଡ଼ିଓରେ ଆଗକୁ। ତ ଅବିକା ଆମେ ଯାଉଛୁ ଆକ୍ଚୁଆଲି କ'ଣ ପାଇଁ, ଆମର ସ୍କୁଲ ସାଙ୍ଗମାନଙ୍କ ସହିତ ଟ୍ରିପ୍ ଅଛି। ଅବିକା ଆମେ ବାହାରୁଛୁ 5:23ରେ ବାହାରୁଛୁ। ଗାଡ଼ି ଅଛି ଆମର କେତେବେଳେ? 7:30। 7:30ରେ ଗାଡ଼ି ଅଛି, ଟ୍ରେନ୍ ଅଛି। ତ 7:30 ଭୁବନେଶ୍ୱର ପାଖେ ଆମେ ଧରିବୁ, ଏଠୁ ବସ୍ରେ ପଳେଇବୁ, ସେଠି ଧରିବୁ। ତ ଟ୍ରେନ୍ରେ ଆମେ କ'ଣ କ'ଣ ମଜାମସ୍ତି ସବୁ ତ ଦେଖିବୁ। କାଲି ସକାଳେ ପହଞ୍ଚିଲେ ସେଠି ଭିଡ଼ିଓ କଣ୍ଟିନ୍ୟୁ ହେବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ମଜା ପୁରା ଯାହା ମଜାମସ୍ତି ହେଉଛି ଦେଖ, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଅବିକା ସୌମ୍ୟ ପୁରା ଟେନସନ୍ ହେଇଗଲାଣି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ବୋଲି।
ଜଲ୍ଦି ଆସରେ। କେତେ ଟାଇମ୍ ମାନେ ବସ୍ କେତେଟାରେ ଆମର ଅଛି? ଯିବ ଜିଲ୍ଲା ପାଇଁ ଘଣ୍ଟାଏ ଦିଆ ହେଇଛି।
ତାକୁ ଯିବ ଚାଲା ମିଳୁନି ବୋଧେ।
କାଇଁ ନଉଥିଲୁ କହିଲୁ, କାଇଁ ନଉଥିଲୁ? ତୋ ଯିବ ଥିଲା, ମୁଁ ଦେଇଥାନ୍ତି।
ଏ ଜଲ୍ଦି ଆ, ଜଲ୍ଦି ଆ। ଏଟା ହଉଛି ଆମର ଆଉଟଫିଟ୍ ଅବିକା, ଟ୍ରାକ୍ ପ୍ୟାଣ୍ଟଟା, ସାର୍ଟଟା। ଟ୍ରେନ୍ ଭିତରେ ରାତିରେ ଯିବୁ ତ କିଛି ଦରକାର ନାହିଁ, କମ୍ଫର୍ଟେବଲ ଦରକାର, କମ୍ଫର୍ଟେବଲ ଜୋନ୍ରେ ଯିବାର ଅଛି। ତ ସେଥିପାଇଁ ତୁ ସୌମ୍ୟ ଇଏ କିନ୍ତୁ ପୁରା ଆଇଛି ପିନ୍ଧା ପିନ୍ଧି କରିକି।
ପିନ୍ଧିକି ଆଇଛି, ଆଉ କାଇଁ ଓଲାନି କରିବି କାଇଁ?
ନାଇଁ, ସିଏ ବି ଆଜ ୟୁଜୁଆଲ ନର୍ମାଲ ପିନ୍ଧିକି ଆଇଛି। ତ କାଲି ଯାଇକି ଆମେ ଯାହା ଡ୍ରେସ୍ ଚେଞ୍ଜ ଫ୍ରେସ୍ କରିକି ପିନ୍ଧା ପିନ୍ଧି କରିବୁ। ତ ଅବିକା ପୁରା କମ୍ଫର୍ଟେବଲ ଲାଗେ, ରାତିଟା କେବଳ କଟେଇବାର ଅଛି। ତ ଟ୍ରାକ୍ ପ୍ୟାଣ୍ଟଟା ବହୁତ କମ୍ଫର୍ଟେବଲ ପୁଅ ପିଲାଙ୍କର, ଆମେ ଜାଣିଥିବେ। ତ କୋଉଠିକି ଯାଉଛୁ ସେଟା ଆପଣ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଆବେ ମୁଁ ଇଣ୍ଟ୍ରୋ କହିବା ଭୁଲିଗଲି। So hello guys, good evening. ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଖାଣ୍ଟି କଟକିଆ ବ୍ଲଗ୍ସ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା, ଯାହା ମଜାମସ୍ତି ସବୁ ଦେଖିବି। ବ୍ଲଗରେ କଣ୍ଟିନ୍ୟୁ ହୁଅନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଅବିକା ଆମେ ଯାଉଛୁ ଦୁଇ ଜଣ ଯାକ, ସୌମ୍ୟର ମୋର, କୋଉଠିକି ଆମେ।
ଭାରି କଷ୍ଟ ବ୍ୟାଗ ଫ୍ୟାଗ ଧରିକି ଯିବା ପାଇଁ।
ପୁରା ପ୍ରବଳ ଓଜନ ହେଇଯାଇଛି ବ୍ୟାଗ, 4-5 ଦିନ ପାଇଁ, 4-5 ଦିନ।
ପିଲାଟା ତ କିଛି ନେଇନି, ମୁଁ ତ ବ୍ୟାଗରେ ଖାଇବା ବି ନେଇଛି, ଡ୍ରେସ୍ ବି ନେଇଛି ତା ପାଇଁ।
ତ ମୋ ବ୍ଲାଙ୍କେଟଟା ବି ଇଏ ରଖିଛି। ତ ଅବିକା ଆମେ ଯିବୁ କୋଉଠି? ଆମ ଛକ ଉପରେ ଚାନ୍ଦି ଧରିକା ଅଛନ୍ତି, ସେଠି ଯାଇକି ବସ୍ରେ ବସି ଯିବୁ ଭୁବନେଶ୍ୱର। ଆଉ ତ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ଯାହା ମଜାମସ୍ତି କରିବୁ ଦେଖେଇବୁ। ଆଉ ଆବେ ମୁହଁଟା କଲୁନୁ। ଅବିକା ଲିଟି, ସୋମିନା, ଏବାର ଚାନ୍ଦିଦି, ଇଏ ଦୀପିକା, ସବୁ ମାଓବାଦୀ, ଇଏ ସଞ୍ଜୁ।
ସଞ୍ଜୁ ତୁ ମାସ୍।
ଅବିକା ସବୁ ଆମେ ଆସି ପହଞ୍ଚି ଯାଇଛୁ ଆମ ଛକ ଉପରେ। ଏଠି ମୋ ବସ୍ ଆସିବ, ମୋ ବସ୍ରେ ଆମେ ନବୀନ ବାବୁଙ୍କ ବସ୍ରେ ଯିବୁ ଭୁବନେଶ୍ୱର। ଅବିକା ଆମେ ଚଢ଼ିଗଲୁ ମୋ ବସ୍ରେ। ସୌମ୍ୟ, ଟିକେ ମୁହଁଟା ଦେଖେଇ ଦେ। ଆଉ ଏ ଲମ୍ବା ଲାଇନ୍ ଲାଗିଛି, ସବୁ ମାଓବାଦୀ ହେଇଯାଇଛନ୍ତି। ହଁ, ତ ସେଇଠୁ ମାଓବାଦୀ ହେଇ କରୁତା। ଅବିକା ଯାଉ ଯିବା ଡାଇରେକ୍ଟ ଆମର କୋଉଠିକି, ଭୁବନେଶ୍ୱର ଷ୍ଟେସନ। ଆଉ ସୋ ଗାଇଜ୍, ଅବିକା ଫାଇନାଲ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ଏଇଠି ଭୁବନେଶ୍ୱର, ଏଇଠି ଆମର ଆଇଛନ୍ତି ସବୁ ଦିଗ। ଏବେ 6:52 ହେଇଛି। ଆମ ଟ୍ରେନ୍ କେତେବେଳେ? 7:30 ନା? 7:30 ଅଛି। ସୋ ଗାଇଜ୍, ଅବିକା ଆମେ ଏଣ୍ଟ୍ରି କରୁଛୁ ଷ୍ଟେସନ ଭିତରକୁ। ଟ୍ରେନ୍ ମେ ବି ଟ୍ରେନ୍ ଆସିଯାଇଥିବ ବୋଧେ, ଟ୍ରେନ୍ ଥିବ ବୋଧେ। ଏ ଚାଲ ରେ, ଭିଡ଼ କରନି। କ'ଣ ଏସବୁ ଠିଆ ହେଇଗଲେ କ'ଣ ପାଇଁ? ତ ଆମ ଟ୍ରେନ୍ ଠିଆ ହେଇଛି ବୋଧେ। ଏଇଟା ଆମ ଟ୍ରେନ୍। ଅବିକା ଆମେ ପୁରା ଜଲ୍ଦି ଜଲ୍ଦି ଯାଉଛୁ, ଆମର ଟ୍ରେନ୍ ମିସ୍ ହେଇଯିବ ନା, ପ୍ରତି ଲେଟ୍ରେ ଆସି ପହଞ୍ଚିଗଲୁ, କାଳେ ମିସ୍ ହେଇଯିବ। ସେଥିପାଇଁ ଆଗ ନେଇକି ସିଟ୍ ଆଗ ବୁକିଂ କରିଦେବା। ସୌମ୍ୟ ଦୌଡ଼ିଲାଣି ଆଗରେ ପୁରା, ସୌମ୍ୟ ପୁରା ଆବେ। ଏଇଟା ଆମର ଅଛି ସ୍ଲିପର ସିଟ୍, ସ୍ଲିପର ସିଟ୍ ଉପରକୁ ଚାଲ।
ଆମର କୋଉଟା ଏଇଠୁ ତ? ହଉ। ବ୍ରାଉନିର ଅବସ୍ଥା ତାନ୍ଦିଟା ଘରେ କରିଥିଲ ଟି? ବ୍ରାଉନିର ଅବସ୍ଥା ପୁରା ଯାଇଛି।
ବ୍ରାଉନ ଅବସ୍ଥା ପୁରା ଢିଲା ହେଇଯାଇଛି।
ଏଇ ଲିଟି ଉପରେ ସ୍ଲିପରରେ ଇଏ ଗେଫିଆ ଷ୍ଟାର୍ଟ କଲାଣି।
ମୁଁ ତଳେ ମାନେ ଦିଟା ମତେ କେହି ଦଉନାହାନ୍ତି।
ଏ ହେ, ପିଲାଟାକୁ କେହି ଦେଇନାହାନ୍ତି, ଏପଟେ ପଇଛି। ଏ ସୌମ୍ୟ ଯା, ସୌମ୍ୟ। ଆରେ ଭାଇ, ମତେ ଦିଅ ରେ, ମତେ ଦିଅ।
ନେ ନେ ନେ, ଦଉଛି।
ହଁ, ଅବିକା ଆମର ବ୍ରାଉନି ଆସିଗଲା, ଆମେ ବ୍ରାଉନି ଖାଇଦବା।
ଲଙ୍ଗ ବନେଇଲେ ତ ସେଇ ଅସୁବିଧା ଆଉ। ତୋ ପାଇଁ ସରିଛି। ଲାଜ କରୁଛୁ କାଇଁ? ଖାଉନି କହୁଛି ଆଉ
ଖାଅ ଖାଅ, ଲାଜ କରନି, ଲାଜ କରନି, ଖାଅ ଖାଅ ଖାଅ, ଲାଜ କରନି।
ତମେ ସୋମବାର କରନି ତ?
ନିଜର ଭାବ, ନିଜର ଭାବି ଖାଅ।
ସୋମବାର କର, ସୋମବାର କର। ଆଁ, ଦିଦି ସୋମବାର କରେ।
ହଁ,
କାଇଁ, ଏଇଟା ନନଭେଜ?
ନା ନା,
ଚାନ୍ଦି ତ ସବୁ ଭେଜ। ଚାନ୍ଦି ଚାନ୍ଦି ମେଣ୍ଢା ମୁଣ୍ଡ କାଟି ପକେଇଦବ, କଣ ଭେଜ?
ପିଓର ଭେଜ ରେଷ୍ଟୁରାଣ୍ଟ। ଆଉ
କସି କସି ଘାସ।
ଏଇ ଭେଜ ନା ନନ ଭେଜ?
କିଏ କହିଲା ଉପରେ ଚାଟିବ ସେ ଇଏଟା? ଦୀପିକା ଚାଟିବ ଏଇଟାକୁ। ଆରେ ଭାଇ, ଚାଟିଲୁ, ଚାଟି ଚାଟ।
ଚାଟିରେ
ସାବାଇଶ।
ଏଇ ଏପଟେ ଦେଖାଯାଉଛି, ଏପଟେ ଦେଖାଯାଉଛି, ଦେଖ ଏପଟେ, ଏବେ ଦେଖ।
ଏପଟେ ଆମେ ଯାଉଛୁ ତ, ଆଉ ଚାଲୁଛୁ ତ ଆଉ।
ଚାନ୍ଦି ଏକୁଟିଆ ବଇଛି।
ଦେଖ, ଏବେ ମୁଁ ଚାଟିବା ଷ୍ଟାର୍ଟ ହେଲା।
ସାବାଇଶ, ଏମିତି ଚାଟ।
କଣ ହେଲା?
ତାର ଦେଖୁନ, ପକଉଛି ଉପରୁ।
ମୁଁ ପକେଇ
ଆଉ ଉପରେ କିଏ ଅଛି? ମୁଁ ଅଛି।
ଫ୍ୟାନ୍ ଉପରୁ ଗଳିଲା।
ଫ୍ୟାନ୍ ଉପରୁ ଗଳିଲା।
ଗାଇଜ, ଅବିକା ଆମର ଡିନର ଆସିଯାଇଛି। ଡିନର ଆସିଯାଇଛି କଣ, ଆମେ ଘରୁ କରିକି ଆଣିଛୁ ରୁଟି ଭଜା। ଉପରେ ସେଠି ଖାଉଛନ୍ତି, ଏଠି ପୁରା ଉପରେ ଗେପୁଛନ୍ତି। ଇଟିଲି ତରକାରୀ, ଇଟିଲି ତରକାରୀ ଖାଉଛନ୍ତି।
ଦିଅ ଦିଅ, ମୋ ଫେଭରେଟ।
ଏପଟେ ତାନି ଦିଦି ଖାଉଛି।
ମୁଁ ବ୍ରେକଫାଷ୍ଟ ପାଇଁ ରଖିଛି ତ, ସେଥିପାଇଁ ରଖିଦେଇଛି।
ଏଇଟା କଣ କଣ?
ଏଇଟା ଠକୁଆ।
ଓ ନା ନା, ଏଠି କଣ ଗୋଟେ ଆସିଲେ? କଣ ଝାଲମଟର? ନା, ଝାଲମଟର ଦରକାର ଯାଇ ଡିନର। ସାବାଇଶ, ଏମିତି ଏଇ ସେବା ଦରକାର।
ଭଉଣୀଟାର ସେବା କରୁଛି, ଏଥିରେ କଣ ଖରାପ ଜିନିଷ?
ସାବାଇଶ।
ଭାଇ ତତେ ମୋର ରହିଲା ରାଣ
ହଁ,
ବନ୍ଦିଏଟା।
ସେମାନେ ସୁନ୍ଦର ସୁନ୍ଦର ଝିଅଟେ ମିଳିବ, ଏମିତି ସେବା କରିବୁ ତୁ ତାର।
15 15 30 ଟଙ୍କା ରାକ୍ଷୀ ବାନ୍ଧିଛି, 300 ଟଙ୍କା ସବୁ ନେଇଗଲାଣି।
ଆଉ ଟିକେ ତେଲ ଫେଲ ମସାଜ ଫସାଜ ଟିକେ।
ମୁଁ ଭଲ ଜାଣିଛି ଏ ରସ।
ଜିମ୍ ସେଣ୍ଟର ଗୋଟେ ଖୋଲୁନୁ।
ଗୋଡ଼ ଚିପା ମୁଁ ଭଲ ଜାଣିଛି।
ଏ ଭିଡିଓ ଭାଇରାଲ ହବ, ସୌମ୍ୟ ପାଇଁ ପ୍ରସ୍ତାବ ଆସିବ। ସୌମ୍ୟ ସ୍ତ୍ରୀ ଦେଖିବୁ ପୁରା ଫାର୍ଷ୍ଟ କ୍ଲାସ। ସେ କହିବ ମୋର ଏମିତିଆ ସ୍ୱାମୀ ଦରକାର।
ତମେ ମାନେ କଣ ପାଇଛ? ତମେ ମାନେ ବାଛିବନି ଯାଇକି?
ଆରେ ବାଛିବା ଦରକାର ନାହିଁ, ସେଟା ଏଇ ବ୍ଲଗ ପଡିଲା ପରେ ଅଟୋମେଟିକ ଆସିବ।
ଏଇ ନଣନ୍ଦ ପୁଟୁଳି କହିଦଉଛି, ଯଦି ମତେ ନ ଦେଇ ଆଉ କାହାକୁ ଦେଇଥବୁ, ତାପରେ ମୁଁ ତୋର କଣ, ମୁଁ ଆଗେ ଭାଇ ଭଉଣୀ ହେଇଛି ତାର।
ଦୀପିକା, ଶୁଣୁ ତା କେତେଟା ନଣନ୍ଦ ପୁଟୁଳି ଆମ ଘରକୁ ଆଣିବୁ। ସଞ୍ଜୁର ତାର ମାରା ମରିଗଲେଣି।
ସୌମ୍ୟ, ଏଠିକି ଦେଖ, ଦୀପିକା ଲଗଉଛି।
ତୁ ବି ଅଛୁ, ସିଏ ବି ଅଛି।
ଶୁଣୁ
ସିଏ ବଡ ନଣନ୍ଦ ଆଗ ପାଇବ।
ଶୁଣୁ, ଦିଟା ହାର ନେଇକି ଆସିବୁ
ଏଠି ଚାଲିଛି ନେଲ ପଲିସ ଲଗା ଚାଲିଛି।
ଏ ମାନେ କଣ ମତେ ନେଇ ଯାଉ ଫାଳେ ଫାଳେ, ମୁଁ କିଣିବିନି।
ପାର୍ଲର ଖୋଲି ସାରିଲେଣି ଏଠି ନା? ଏପଟେ ଉପରେ ମସାଜ, ଏଠି ଇଏ।
ଆଉ ଶୁଣୁ, ତୋ ବାହାଘରକୁ ମୋ ପାଇଁ ଗୋଟେ ଲେହେଙ୍ଗା କରିଦବୁ।
କରିବି,
ତ ମୋବାଇଲ ଶୋଇ ଦେଇଛୁ ମୋଟ।
ଏମିତି ହଉନି, କରିବି।
ନା ନା, ସହିଦ ହବନି। ଆରେ ଆମେ ବ୍ଲଗିଂ କରିବା, ଧରି ଧରି ଅଭ୍ୟାସ।
ସମସ୍ତଙ୍କ ପାଇଁ କରିବି। କଣ ହେଲା?
କଣ କଦଳୀ ହେଲା?
ହେଲେ ମୋ ଛୁଆ ପିଲାକୁ ପାଠ ପଢେଇବି,
ନାଇଁ, ବର୍ଷ ବର୍ଷ ଟ୍ରିପ୍ କରିବାକୁ।
ବର୍ଷ ଟ୍ରିପ୍ ବି କରିବି, ତମମାନଙ୍କୁ ଛାଡ଼ିକିନା ସ୍ତ୍ରୀକି ନେଇକି ବୁଲିବି।
ଏମିତି ଟ୍ରେନ ବଗିରେ ବସିକି ଆସିବୁ ନା?
ହଁ,
ନା ନା, ସେତେବେଳେ ଉଡାଜାହାଜ ଯିବ, ଫ୍ଲାଇଟରେ।
ଉଡ଼ାଜାହାଜ। ମୁଁ ତ ନିଜର ଫ୍ଲାଇଟ୍ କରିନେବି, ନିଜର ଫ୍ଲାଇଟ୍।
କଣ କଣ କରିବୁ? ଭଗବାନ, ଏ କଥାଟା ମୁଁ ରେକର୍ଡିଂ ରଖିଲି।
ନାଇଁ ରେ, ଆଗେ ଗୋଟେ ନିଜେ ଗୋଟେ ଟାର୍ଗେଟ ରଖିଛି, ବ୍ରେଜା ଗୋଟେ କରିବି, ଭିଟାରା ବ୍ରେଜା। ଜମି ଲୋନଟା ସୁଝି ସାରିଲା ପରେ ଭିଟାରା ବ୍ରେଜା କରିବି, ତାପରେ ଦେଖିବା ଆଉ କଣ।
ରେଡି ଆଉ।
ଲାଟେଷ୍ଟ ମଡେଲ ଭିଟାରା ବ୍ରେଜା କିଣିବି।
ହଁ, ସେତିକି ତାକୁ ହାତ କରିବ।
ଏଠି ଗୋଟେ ପେସେଣ୍ଟ ହେଇଗଲାଣି କିଏ ଗୋଟେ। ଇଏ ଡିପି, ନା ନା, ଗୋଲୁ ଡିପି ପେସେଣ୍ଟ ହେଇଗଲା, ଡିପି ପେସେଣ୍ଟ ହେଇଗଲା।
ଗୋଲୁ ମୋଲୁ, ଗୋଲୁ ମୋଲୁ ପେସେଣ୍ଟ ହେଇଗଲା।
କଣ ମୁଣ୍ଡ ଫୁଣ୍ଡ ବିନ୍ଧୁଛି?
ବୁଲଉଛି, ବାନ୍ତି ହଉଛି।
ଏ ତୁ ଜାଣିଲୁ,
ବାନ୍ତି ହଉଛି, ବାନ୍ତି ହଉଛି, ବାନ୍ତି ହଉଛି,
ତୁ ଜାଣିଲୁ, ତୁ ବହୁତ ମାନେ କଣ କହିଲୁ, ଖରାପ କଥାଟା କହୁଛୁ।
ବାନ୍ତି ହଉଛି।
ନେଲ ପଲିସ ଲଗେଇବ ଆସ। ଯିଏ ପଲିସି କରିବ ଆସ।
ଜୁତା
ନାଇଁ, ନଖ।
ଆମର ନଖ ନାହିଁ, କହୁଛି ନଖ ଦେଖିଲା।
ଦେଖ ଗାଇସ୍, ମାଇ ନଖ।
ମାଇ ନଖ।
ଭାଇ ନଖ ସେଠି ତ ତାନ୍ଦିଦି ବସି ସେ ଦୂରାନ୍ତରେ ବଇଛି, ସେ ଦେଖାଯିବନି।
ଆଉ ଜମା ଗଜ ଗଜ।
ହଁ, ଦେଖାଗଲା, ଟିକେ ଟିକେ ଦେଖାଗଲା।
ସେ ଡିପି ଶୋଇଛୁ।
ଏଇ ଜାଗାରେ, ଏଇ ଜାଗାରେ।
ଏ ତ ବ୍ଲଗ ବନ୍ଦ କରିଦେ। ଆରେ ସେ ଶୋଇଲାନି, ଗୋଟେ ପେସେଣ୍ଟଟା ଶୋଇଲାନି।
ପେସେଣ୍ଟ ନା, ପେସେଣ୍ଟ ନା, ପେସେଣ୍ଟ ହେଇନାହିଁ, ପେସେଣ୍ଟ କେବେ ହବନି।
ସେଟା ଖାଲି ଠାକୁର ଡାକ୍ତର ହେ ପ୍ରଭୁ।
ପେସେଣ୍ଟ ନ ଭାଇ। ଅବିକା ଡିନର ଫିନର ସରିକି ଆମେ ଆସୁଛୁ ଏକା ଶୋଇବାକୁ। ଟ୍ରେନରେ ଶୁଆ ହବ। ଏ ଆମର ଏଇଟା ତକିଆ। ଭାଇ, କି ଜୀବନ ହେଇଗଲା ରେ।
ମାନେ କଣ, ମାନେ ନେଲ୍ ନଖ ଉପରେ ଲଗେଇବ, ତାପରେ ପୁଣି ନେଲ୍ ପଲିସ୍ ପୁଣି।
ସୋ ଗାଇଜ, ଅବିକା ରାତି ଆସି 2ଟା ବାଜିଲାଣି, ଦେଖୁଥିବେ ଆପଣ।
ଆଣ୍ଡ ଏବେ ଆମେ ଆସି ପହଞ୍ଚି ଯାଇଛୁ ବିଶାଖାପାଟନମରେ।
ଥଣ୍ଡା ଟିକେ ଅଧିକ ପଡ଼ିଛି ଏପଟେ ବି। କଫି ଟିକେ ପିଇଦବା। ଷ୍ଟେପ୍ ଏଇଟା କ'ଣ ଗୋଟେ ନେଇଛି, କ'ଣ ପାଇଁ ଷ୍ଟପେଜ ନେଇଛି ମୁଁ କହିପାରିବିନି। ଷ୍ଟପେଜ ନେଇଛି ମୁଁ କହିପାରିବିନି, କିନ୍ତୁ ନେଇଛି ତ। ଦେଖିବା, ମୁଁ କହିଲି ଗୋଟେ ପିଇଦବା ଥଣ୍ଡା ଆଉ, ସରି ଥଣ୍ଡା କହୁଛି, କଫି ଗୋଟେ ପିଇଦବା ଆଉ। କଫି ନା ପାଣି ବି ହେଇଗଲା। ଓ ସିନ୍।
So guys, good morning, and ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଟ୍ରେନ୍ ଭିତରୁ।
ୱାଓ,
ତାପରେ ସିନ୍ ଦେଖିପାରୁଥିବେ ପୁରା।
ପୁରା କ୍ଲିୟର ସନରାଇଜ ପୁରା। ଓ ସୋ ଗାଇଜ, ଫାଇନାଲି ଅବିକା ଆସି ପହଞ୍ଚିଗଲୁ ଆମର। ଆରେ ଗ୍ରୁପ ଛୁଆ କୁଆଡ଼େ ଗଲେ ଏପଟେ? ହଁ, ଲ୍ୟାଣ୍ଡିଂ କରିଗଲୁ କୋରାପୁଟରେ। Landing from train. ଏଇଠି ଏ କୋରାପୁଟରେ ଲ୍ୟାଣ୍ଡିଂ କରିଗଲୁ। ଅବିକା ଯିବା ଆଉ ବୁଲା ହବ। ଚାଲ ଚାଲ, ସେଠିକି ଚାଲ। ତ ଗାଇଜ, ଅବିକା ଆମେ ବାହାରିଲୁ ଷ୍ଟେସନରୁ। ଆମ ଏଇଠି ପଛରେ ଆଉ ଛୁଆ ଆସୁଛନ୍ତି ସବୁ। ହଁ, ଭିଉଟା କିନ୍ତୁ ଷ୍ଟେସନ ଭିଉଟା ବି ଅଲଗା ପ୍ରକାର ହେଇଛି କିନ୍ତୁ ସତରେ କଥା। ଏ ଆମ ଗାଡ଼ି କାଇଁ? ଅବିକା ଆମ ଗାଡ଼ିକୁ ଆସିବ। ଆମ ଗାଡ଼ି 2ଟା କାର ବୁକିଂ ହେଇଛି, 2ଟା କାର ଆସିଲେ ଆମେ ଯିବା। ଆଉ ଅବିକା ହୋଟେଲରେ ଚେକ୍ ଇନ୍ କରିଦେବା, ଚେକ୍ ଇନ୍ କରିକି ଯିବା ଆଉ ବୁଲାବୁଲି କରିବା କୋରାପୁଟ ଆଉ।
ତ ଅବିକା ଆମେ ଆମ ଗାଡ଼ି ବି ସବୁ ଧରିନେଲୁଣି। ଆଗରେ ଯେଉଁଟା ସେଟା ଆମ ନୁହଁ, ତା ଆଗରେ ଯାଉଛି ଆମର ଆଉ ଗୋଟେ ଗାଡ଼ି। ଦେନ୍ ମୋ ଚାର୍ଜ ବି ଖତମ ହେବାକୁ ଲାଗିଲାଣି, କାରଣ ରାତି ସାରା ମୋବାଇଲ ୟୁଜ୍ ଚାଲିଥିଲା। ତ ଅବିକା ଆମେ ଯାଉଛୁ ହୋଟେଲକୁ, ସେଠି ଚାର୍ଜ ବସେଇବୁ, ସେଠି ଚେକ୍ ଇନ୍ କରିବୁ, ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଜମାରୁ ସ୍କିପ୍ କରିବେନି, ବହୁତ ସାରା ଇଣ୍ଟରେଷ୍ଟିଂ ଜାଗା ଅଛି। ତ ଅବିକା ଚାଲନ୍ତୁ ଫାଷ୍ଟ ଯିବା ହୋଟେଲରେ ଚେକ୍ ଇନ୍ କରିଦେବା।
ଛି ଛି ଛି, ଖାଲି ଲାଗିଆଣି ଭାବିନି।
ସୋ ଗାଇଜ, ଫାଇନାଲି ଅବିକା ଆମେ ପହଞ୍ଚିଗଲୁ ହୋଟେଲରେ। ଏଇଟା ଅଛି ଆମର ହୋଟେଲ ଏକା 2-3 ଦିନ ପାଇଁ ଏଇଟା। ସୌମ୍ୟ ସ୍ୱାମୀ, ସୌମ୍ୟ କ'ଣ କରୁଛୁ?
ହାଏ, ଆମେ ପହଞ୍ଚିଗଲୁ।
କି ଖୁସି! ଏଠି ସୋମିନା ବାଲା ଆଉ ଲିଟି କୁଆଡ଼େ ଗଲା? ସେ ଫୋପାଡ଼ ଫୋପାଡ଼ି ଗଲାଣି ସେଠି ବସିକି।
ଜମା ଲିଟି ଫୋପାଡ଼ ନାହିଁ।
ଜୋର ଫୋପାଡ଼, ଜୋର ଫୋପାଡ଼। ଚାଲ, ଏଣ୍ଟ୍ରି କର ଭିତରକୁ ଅବିକା। ଓହ, ସଜାଟା ବି ଭଲ ହେଇଛି। ଚେକ୍ ଇନ୍ କରିଦେବା, ଚେକ୍ ଇନ୍ କରିକି ଯିବା ରୁମ୍କୁ ଆଉ। ସୋ ଗାଇଜ, ଏଇଟା ହେଉଛି ଆମର ରୁମ୍ ଅବିକା ରହଣୀୟ ଆମର। ଏଇଥିରେ ଆମେ ରହଣି କରିବୁ। ଏଠି ଅଛି ଆମ ସୌମ୍ୟ ବାବୁ ବଇଛନ୍ତି।
ପୁରା ବସ୍ ହେଇଛି ବେଡଟା, କିନ୍ତୁ ପୁରା କାଚ ବେଡ ହେଇଛି।
କାଚ ବେଡ୍, କାଚ ବେଡ୍।
ବଢିଆ ବେଡ ହେଇଛି, ପୁରା ରୁମଟା ବଢିଆ ହେଇଛି କିନ୍ତୁ।
ରୁମ୍ଟା ବୋବାଲ ହେଇଛି କିନ୍ତୁ, ମାନେ ଠିକ୍ ଅଛି, ଚଳିବ ତଥାପି। ମାନେ ଏପଟ ଏରିଆରେ ରୁମ୍ଟା ଭଲ ହେଇଛି।